ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ନନ୍ଦୀ, ପବିତ୍ର ରଥରେ ପୁରୁଷୋତ୍ତମ ଭଗବାନ, এই ଆଷାଢ଼ ମାସର ଆରାଧ୍ୟ ଦେବତା ବାମନ ମୂର୍ତ୍ତି ଭଗବାନ, ଏ ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ରଥାରୂଢ଼ ଅବସ୍ଥାରେ ଯେ ଦର୍ଶନ କରେ, ସେ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏହି ଶ୍ଲୋକଟି ଯେତେବେଳେ ଆମେ ସ୍ମରଣ କରୁ, ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ଆସେ। ଦ୍ୱାଦଶ ମାସରେ ଦ୍ୱାଦଶ ବିଷ୍ଣୁଙ୍କୁ ଉପାସନା କରାଯାଇଥାଏ। ତତମଧ୍ୟରେ ତିନି ଗୋଟି ମାସକୁ ସର୍ବଶ୍ରେଷ୍ଠ କୁହାଯାଇଛି। ଫଗୁଣ ମାସରେ ଦୋଳ।
ଯଦି କୋଉଠି ଅଛୁ, ଶୁଣିପାରୁଛୁ ଯଦି, ତୋ ମା ଏଠି ଖୋଜୁଛନ୍ତି, ତୋ ମା ଏଠି କାନ୍ଦୁଛନ୍ତି।
ଏହି ଅନ୍ତରୀକ୍ଷ ଲୀଳାରେ ଭଗବାନ ଦୋଳ ଗୋବିନ୍ଦକୁ ସ୍ମରଣ କରିବା। ଚାପେ ଚ ମଧୁସୂଦନମ, ବୈଶାଖ ମାସରେ ଚନ୍ଦନ ଯାତ୍ରା ସମୟରେ, ନୌକା ବିହାର ସମୟରେ ଭଗବାନ ବୈଶାଖ ମାସରେ ମଧୁସୂଦନ ରୂପୀ ମଧୁସୂଦନମ, ଶ୍ରୀ ମଧୁସୂଦନମ, ଜୟ ମଧୁସୂଦନମ, ଜୟ ଜୟ ମଧୁସୂଦନ। ମଧୁସୂଦନ ରୂପୀ ବିଷ୍ଣୁଙ୍କୁ ବୈଶାଖ ମାସରେ ଦର୍ଶନ କଲେ, ସ୍ମରଣ କଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଏବଂ ବୈଶାଖ ମାସରେ ହେଉଛି ଜଳ ଲୀଳା, ଜଳ ବିହାରୀ, ଜଳରେ ଥାଇ ଶୁଣନ୍ତି ଗୁହାରି। ଅନ୍ତରୀକ୍ଷ ଲୀଳା ଦୋଳଯାତ୍ରା, ଜଳଲୀଳା ଚାପ ଯାତ୍ରା, ଚନ୍ଦନ ଯାତ୍ରା ଏବଂ ଭୂମିର ମର୍ତ୍ତ୍ୟ ଭୂମର୍ତ୍ତ୍ୟର ଲୀଳା। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ନନ୍ଦୀ, ପବିତ୍ର ରଥରେ ପୁରୁଷୋତ୍ତମ ଭଗବାନ, এই ଆଷାଢ଼ ମାସର ଆରାଧ୍ୟ ଦେବତା ବାମନ ମୂର୍ତ୍ତି। ତ୍ରିପାଦସ୍ୟମୃତಂ ଦିବିଃ, ଭଗବାନ এই ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ରଥାରୂଢ଼ ଅବସ୍ଥାରେ ଯେ ଦର୍ଶନ କରେ, ସେ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ ଆସେ, ସତରେ କଣ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ? ମୋକ୍ଷ ଏତେ ସହଜରେ ପ୍ରାପ୍ତ ହୁଏ ନା। ଈଶ୍ୱର ସାକ୍ଷାତ, ଯେତେବେଳେ ଜୀବ ଈଶ୍ୱରଙ୍କ ସହିତ ସାକ୍ଷାତକାର ହୁଏ, ଜୀବର ମୋକ୍ଷ ପ୍ରାପ୍ତ ହୋଇଥାଏ। ଆମେ ଦର୍ଶନ କରୁଛେ।